ମାସ୍କ ଚେକିଂ ବେଳେ ଏକ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଅନୁଗୁଳ କିଶୋରନଗର ଥାନା କଲେଜ ଛକ ସମ୍ମୁଖରେ ମାସ୍କ ଚେକିଂ ବେଳେ ଦୁଇ ଜଣ ବ୍ୟକ୍ତି କାନ ଧରି ଉଠବସ ହେଉଥିବା ଦେଖିବାକୁ ମିଳିଛି। ଏ ଘଟଣା ଏକ ସିସିଟିଭିରେ ରେକର୍ଡ ହୋଇଥିବା ବେଳେ ପରେ ଭାଇରାଲ ହୋଇଛି। ଗତକାଲି କଲେଜ ଛକରେ ପୋଲିସ ଉପସ୍ଥିତିରେ ତହସିଲଦାର ମାସ୍କ ଚେକିଂ କରୁଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସିଥିବା ବେଳେ ମାସ୍କ ଠିକ୍ରେ ପିନ୍ଧିନଥିଲେ। ତେବେ ତହସିଲଦାରଙ୍କ ସହିତ କ'ଣ କଥାବାର୍ତ୍ତା ହେଲା ତାହା ସ୍ପଷ୍ଟ ଜଣାପଡ଼ୁନଥିବା ବେଳେ କିନ୍ତୁ ପରେ ଆମେ ଦେଖିବାକୁ ପାଇଥିଲୁ ଉଭୟ କାନ ଧରି ଉଠବସ ହେଉଥିବାର ଦୃଶ୍ୟ, ଯାହାକି ସିସିଟିଭି ଫୁଟେଜରେ ରହିଛି। ତେବେ ଏ ଘଟଣାରେ ଜିଲ୍ଲାପାଳ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ଉପଜିଲ୍ଲାପାଳ ଘଟଣାର ତଦନ୍ତ କରି ଷ୍ଟାଟସ୍ ରିପୋର୍ଟ ଦେବେ ବୋଲି କହିଛନ୍ତି।
ହଁ, କଲେକ୍ଟର ଦେଇଛନ୍ତି। ମୁଁ ତାକୁ ଏନକ୍ୱାରି କରିବା, ଷ୍ଟାଟସ୍ ରିପୋର୍ଟ ମୋତେ ମାଗିଛନ୍ତି, ଦେବି, କରିକି ଦେବି। ହଁ, ମୋତେ ମାଗିଛନ୍ତି ଷ୍ଟାଟସ୍ ରିପୋର୍ଟ, ମୁଁ କରିକି ଦେବି ଆଉ।
ମାସ୍କ ଚେକିଂ ବେଳେ ଏକ ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା। ଅନୁଗୁଳ କିଶୋରନଗର ଥାନା କଲେଜ ଛକ ସମ୍ମୁଖରେ ମାସ୍କ ଚେକିଂ ବେଳେ ଦୁଇ ଜଣ ବ୍ୟକ୍ତି କାନ ଧରି ଉଠବସ ହେଉଥିବା ଦେଖିବାକୁ ମିଳିଛି। ଏ ଘଟଣା ଏକ ସିସିଟିଭିରେ ରେକର୍ଡ ହୋଇଥିବା ବେଳେ ପରେ ଭାଇରାଲ ହୋଇଛି। ଗତକାଲି କଲେଜ ଛକରେ ପୋଲିସ ଉପସ୍ଥିତିରେ ତହସିଲଦାର ମାସ୍କ ଚେକିଂ କରୁଥିଲେ। ଏହି ସମୟରେ ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସିଥିବା ବେଳେ ମାସ୍କ ଠିକ୍ରେ ପିନ୍ଧିନଥିଲେ। ତେବେ ତହସିଲଦାରଙ୍କ ସହିତ କ'ଣ କଥାବାର୍ତ୍ତା ହେଲା ତାହା ସ୍ପଷ୍ଟ ଜଣାପଡ଼ୁନଥିବା ବେଳେ କିନ୍ତୁ ପରେ ଆମେ ଦେଖିବାକୁ ପାଇଥିଲୁ ଉଭୟ କାନ ଧରି ଉଠବସ ହେଉଥିବାର ଦୃଶ୍ୟ, ଯାହାକି ସିସିଟିଭି ଫୁଟେଜରେ ରହିଛି। ତେବେ ଏ ଘଟଣାରେ ଜିଲ୍ଲାପାଳ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ଉପଜିଲ୍ଲାପାଳ ଘଟଣାର ତଦନ୍ତ କରି ଷ୍ଟାଟସ୍ ରିପୋର୍ଟ ଦେବେ ବୋଲି କହିଛନ୍ତି।